ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ସର୍ବପ୍ରଥମେ ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷର ଅୟମାରମ୍ଭ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ମୋର କୁନାକୁନି ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ ଏକ ପ୍ରେରଣାଧର୍ମୀ କବିତା ପ୍ରସ୍ତୁତ କରୁଛି, ଯାହାର ଶୀର୍ଷକ ରହିଛି ଓଡ଼ିଆ ନବବର୍ଷ। ଓଡ଼ିଆ ଜାତିର ଓଡ଼ିଆ ପ୍ରାଣର ଐତିହ୍ୟ ଗୀତିକା ଗାଇ ଆସିଛି ଆଜିରେ ଏ ନୂଆ ବରଷ ନୂତନ ପ୍ରେରଣା ନେଇ। ସବୁରି ଜୀବନେ ତୋଳିବ ମୂର୍ଚ୍ଛନା ରଙ୍ଗେ ତା ଦେବ ରଙ୍ଗାଇ, ପୂରୁବ ଗୌରବ ସ୍ନେହ ସୋହାଗେ ବାହିବ ପ୍ରୀତିର ନଈ। ପ୍ରୀତି ଫଲଗୁର ଉତ୍ତାଳ ତରଙ୍ଗେ ନେବ ସଭିଙ୍କୁ କୋଳାଇ, ମାନ ଅଭିମାନ ଦୂର କରିଦେବ ପଣାକୁ ହାତରେ ଦେଇ। ପ୍ରଭୁ ହନୁମାନ ଜନମ ଲଗନେ ଭାବରେ ବିହ୍ୱଳ ହୋଇ ଗଢ଼ିବା ଆମେରେ ସମ୍ପର୍କର ସେତୁ ମନକୁ ଯିବାରେ ଛୁଇଁ। ନୂତନ ଆଲୋକେ ନୂତନ ଦୀପ୍ତିରେ ଆଲୋକିତା ହେବ ମହୀ, ଅସ୍ମିତା ଆମରି ବିଶ୍ୱେ ପ୍ରଚରିବ ଶାନ୍ତିର ବୈରଖ ବାହି। ଆଜିର ଦିବସେ ଶପଥ ନେବାରେ ହାତରେ ହାତକୁ ଥୋଇ, ରଖିବା ଆମେରେ ଉତ୍କଳର ଟେକ କର୍ତ୍ତବ୍ୟ ପଥେ ଆଗେଇ। ରଖିବା ଆମେରେ ଉତ୍କଳର ଟେକ କର୍ତ୍ତବ୍ୟ ପଥେ ଆଗେଇ। ରଖିବା ଆମେରେ ଉତ୍କଳର ଟେକ କର୍ତ୍ତବ୍ୟ ପଥେ ଆଗେଇ। ତେଣୁ ମୋର ସମସ୍ତ କୁନାକୁନି ଛୋଟ ଛୋଟ ପିଲାମାନଙ୍କୁ ଅନୁରୋଧ, ଆଜି ଭଳି ଏକ ପବିତ୍ର ଦିନରେ ଆମେ ସଂକଳ୍ପବଦ୍ଧ ହେବା ଯେ ଆମେ ଆମ ଜାତିର, ଆମ ମାତୃଭୂମିର ପୂର୍ବ ଅସ୍ମିତାକୁ, ପୂର୍ବ ଐତିହ୍ୟକୁ ବଜାୟ ରଖିବାରେ ସହଯୋଗ କରିବା। ଧନ୍ୟବାଦ।